ବିଗତ ନଭେମ୍ବର 21 ତାରିଖରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେଲାନ। ହେଲେ ଆମର ମୁଖ୍ୟତଃ ଦାବି ଗୁଡ଼ିକ ହେଲା, ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ସରକାରୀ ମାନ୍ୟତା ନାଇଁ ଦେଇଛନ୍, ସେତେ ଦିନ ତକ ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଦରମା ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ। ଦ୍ୱିତୀୟରେ ହେଲା, ଆମର ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ରୂପେ ଘୋଷଣା କରାଯିବା ସହିତ ତାଙ୍କୁ ଗୋଟେ ସହାୟିକା ମାନେ ଆମର ନିଯୁକ୍ତି ଦିଆଯାଉ। ତୃତୀୟରେ ହେଲା, ଆମର କାର୍ଯ୍ୟରତ ଥିବା ସ୍ନାତକଧାରୀ ଅଙ୍ଗନବାଡ଼ି କର୍ମୀମାନେ, ଆମ ଡିପାର୍ଟମେଣ୍ଟରେ ଆପଣମାନେ ଦେଖିପାରୁଥିବେ ଏଜୁକେସନ୍ର ଅଭାବ ନାଇଁନ। ଇତାର ପରେ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାରୁ fresh post, supervisor fresh post ଦଉଛନ୍ ଆର୍ ସେଠି ଆମର ବାହାରର ଝିଅମାନେ ନିଯୁକ୍ତି ହଉଛନ୍। ଆର୍ ଆମର ଗୋଟେ ପଲିସି ଅଛେ ଯେ ଏବେ ଆଜି ବି ଯଦି ଗ୍ରେଡେସନ୍ ଲିଷ୍ଟରେ ଥିବା, ଆଜି ବି ଗୋଟେ ଆମର ଅଙ୍ଗନବାଡ଼ି ଭଉଣୀ ଯଦି ମେଟ୍ରିକ୍ ପାସ୍ କରିଛନ୍, ଆସନ୍ତାକାଲି ସେ ଯଦି ଗ୍ରେଡେସନ୍ ଲିଷ୍ଟରେ ଅଛନ୍, ଆସନ୍ତାକାଲି ସୁପରଭାଇଜର ସେମାନେ ପ୍ରମୋସନ୍ ପାଉଛନ୍। ଇହାଦେ ଦେଖୁନ୍ ଆଜ୍ଞା, ଡିଜିଟାଲ ଇଣ୍ଡିଆ ଆମର ହେଲାନ, ମୋବାଇଲନୁ ଆରମ୍ଭ କରିକି ଲ୍ୟାପଟପ୍ ସବୁ ଜିନିଷ୍ ଆମର ଅଫିସରେ ଇହାଦେ ଷ୍ଟାର୍ଟ ହେଲାନ, ଯେନ୍ଥିର୍ଲାଗି କି ଆମର ଭଉଣୀମାନଙ୍କର ଏଜୁକେସନ୍ ମାନେ କମ୍ ଥିବାର୍ ଲାଗି ତାଙ୍କୁ ବାଧାପ୍ରାପ୍ତ ହଉଛେ ସୁପରଭାଇଜର କାମଟା କରବାର୍ ଲାଗି। ହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଆଶା ଗୋଟେ ମାଗୁଛୁଁ, ଆମର ଗୋଟେ ଡିମାଣ୍ଡ ଅଛେ ଯେ ବାହାରର ସୁପରଭାଇଜର ପୋଷ୍ଟ ବନ୍ଦ କରିକି, ଯେହେତୁ ଗୋଟେ ସୁପରଭାଇଜରର କ୍ୱାଲିଫିକେସନ୍ ହଉଛେ ଗ୍ରାଜୁଏସନ୍, ଆମର ଅଙ୍ଗନବାଡ଼ି ସ୍ନାତକଧାରୀ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆପଣ 50% ସୁପରଭାଇଜର ପଦୋନ୍ନତି ଦିଆଯାଉ। ତାରପରେ ରହିଲା ଗରମ ରନ୍ଧା ଖାଦ୍ୟ ଯେନ୍ ବନ୍ଦ ହେଇଛି, ଶିଶୁମାନେ ଯେନ୍ ତାଙ୍କର ପାସ୍କେ ଯେନ୍ ପୁଷ୍ଟିକର ଖାଦ୍ୟ ନାଇଁ ଯିବା, ସେଥିର୍ଲାଗି ଦାୟୀ କିଏ? ଇଥିର୍ଲାଗି ଆମେ ସ୍ୱଚ୍ଛ ଭାବେ କହେମୁ ଯେ ଇଥିର୍ଲାଗି କେନ୍ଦ୍ର ଆମର ଓଡ଼ିଶା ସରକାର ଆର୍ କେନ୍ଦ୍ର ସରକାର ଦି ସରକାର ଦାୟୀ। କାଏଁଥିର୍ଲାଗି ଆମର ଯେତେବେଲେ ଦରମା 7,500 ହଉଛେ ମାସକୁ, ଗୋଟେ ପରିବାର ଚଲବାର୍ ଲାଗି ବହୁତ ଅସୁବିଧା ହଉଛେ ଆଜ୍ଞା। ସେଥିର୍ଲାଗି ବୋଲିକରି ଆମର ଦରମା ବୃଦ୍ଧି କରାଯାଉ ବୋଲିକରି ଆମେ ଲଢ଼ୁଛୁଁ। ତାରପରେ ଆମର ଯେନ୍ ଗରମ ରନ୍ଧା ଖାଦ୍ୟ ମାର୍କେଟ ଦରକେ, ବଜାର ଦରକେ ଦେଖିକିରି ଗରମ ରନ୍ଧା ଖାଦ୍ୟ ବୃଦ୍ଧି କରାଯାଉ ବୋଲିକରି କହୁଛୁଁ। ଏଥିର୍ଲାଗି ସରକାର ଆମର ଦାବି ଯଦି ଆଜି ଶୁନବେ, କାଲି ସକାଲେ ଆମେ ଆମର ଅଙ୍ଗନବାଡ଼ି କେନ୍ଦ୍ର ମାନେ ଖୋଲମୁ। ଆର୍ ଯଦି ଆଜି ଗୋଟେ ଅପପୁଷ୍ଟି ଶିଶୁ ଜନ୍ମ ହେବା, ଗୋଟେ ମା ମୃତ୍ୟୁ ହେବା, ଗୋଟେ ଶିଶୁ ମୃତ୍ୟୁ ହେବା, ଏଥିର୍ଲାଗି ସମ୍ପୂର୍ଣ୍ଣ ଓଡ଼ିଶା ସରକାର ଆର୍ କେନ୍ଦ୍ର ସରକାର ଦାୟୀ। ଆମେ କେନ୍ଦ୍ର ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆମ ଡିମାଣ୍ଡ ଆପଣ ଅତି ଶୀଘ୍ର ଫୁଲଫିଲ୍ କରୁନ୍। ଆମେ କାଲି ସକାଲେ ଆମେ ଆମ କାର୍ଯ୍ୟରେ ଯୋଗଦାନ ଦେବୁ।
ନହେଲେ ଆଗାମୀ ଦିନରେ କାଣା?
ଆଗାମୀ ଦିନରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମ ଡିମାଣ୍ଡ ନାଇଁ ଶୁନବେ, 2 ମାସ ଲାଗୁ, 3 ମାସ ଲାଗୁ, 4 ମାସ ଲାଗୁ, ଗୋଟେ ବର୍ଷ ଲାଗୁ, ଆମେ ନିଷ୍ପତ୍ତି ନେଇ ସାରିଛୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ।
ଆଜ୍ଞା, ମୁଇଁ Atabera project, Bargarh district, Palasapalli centre anganwadi worker Santoshini Badi. Anganwadi worker ଆଉ ଆମର ବହୁତ ଗୁଡ଼ାଏ ମୌଳିକ ଅସୁବିଧା ହେଉଛି, ବହୁତ ଗୁଡ଼ାଏ ଅସୁବିଧା ହେଉଛି। ସେ ଅସୁବିଧା ହେବାର୍ ଲାଗି ବୋଲିକିରି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଆଉ ସେ ଅସୁବିଧା ଭିତରୁ କିଛି ମୁଇଁ ମୁଖ୍ୟ ହିସାବେ କହୁଛେ। ଆମର ଦରମା ବହୁତ କମ୍, 7,500। 7,500ରେ ଗୋଟେ ପରିବାର ପ୍ରତିପୋଷଣ କରବାଟି ବହୁତ ଅସୁବିଧା ହେଉଛି। ଏ ଗଲା। ଆଉ ଦୁଇରେ ଯେତେବେଲେ ଆମକୁ ଗରମ ରନ୍ଧା କରବାର୍କେ ସରକାର ଯେନ୍ ଗୋଟେ ଦାମ ଦଉଛନ୍, ସେଟା ବହୁତ କମ୍, ବହୁତ କମ୍। ତିନିରେ ଆମର ଯେନ୍ କାମ ମାନେ ହଉଛେ ସବୁ ମମତା ଯୋଜନାରେ ଯେନ୍ ଆମର କରବାର୍ ଲାଗି କହିଛନ୍, ସେ ମମତା ଯୋଜନାରେ ଆମକୁ ଇନସେଣ୍ଟିଭ୍ ଦେବାର ଥିଲା। 2017ରେ ଘୋଷଣା କରାହେଇଥିଲା ଗୋଟେ ଇନସେଣ୍ଟିଭ୍ 500 ଟଙ୍କା, କିନ୍ତୁ ଆମକୁ ସେ 500 ଟଙ୍କା ନାଇଁ ମିଲବାର୍। ମମତା ବେନିଫିସିଆରୀକେ ଆମେ ଯେନ୍ ରେଜିଷ୍ଟ୍ରେସନ୍ କରୁଛୁଁ ଅଫଲାଇନ୍ ଅନଲାଇନ୍ ଦୁଇଟା। ତାପରେ ଆମର GKS ଯେନ୍ କାମ କରୁଛୁ, ସେ GKS ଆମର ଟୋଟାଲି ଆମେ ସେ କାମ କରବାର୍ ଲାଗି ଆମର କାମ ବାଧାପ୍ରାପ୍ତ ହେଉଛି। GKS କରବାର୍ ଲାଗି ସେ GKSରୁ ଆମକୁ ବାଦ ଦେଇଦେଲେ ସେଟା ବି ଆମର ଲାଗି ଭଲ୍ ହେତା, ଆମେ ଆମର କାମକେ ଭଲସେ କରିପାରତୁ। ଆଉ ଆମର କାମ ରହେଲା ଆମେ
21 ତାରିଖରୁ ଆନ୍ଦୋଳନ ଜାରି କଲୁନ। ଆମର୍ ଓଡ଼ିଶା ସରକାରଙ୍କ ପାଖେ ବେଶୀ ନେଇ 8ଟା ଦାବି ଅଛି। ପର୍ଯ୍ୟନ୍ତ ସରକାର ଆମର ତାର୍ ମାନେ ଡିମାଣ୍ଡ ଫୁଲଫିଲ୍ ନାଇଁ କରବେ, ସେତେ ଦିନ ତକ ଆମେ ଆନ୍ଦୋଳନରେ ବସିଥିମୁ। ହଁ ଆଜ୍ଞା, ସେମାନେ ତ ପୁଷ୍ଟିକର ଖାଦ୍ୟରେ ବଞ୍ଚିତ ରହୁଛନ୍। ଛୁଆମାନେ ତାର୍ ମାନେ ଯେତେ ତାର୍ ମାନେ ଆସୁଥିଲେ, ସେମାନେ ସେ ପୁଷ୍ଟିକର ଖାଦ୍ୟ ଖାଉଥିଲେ, ଓଜନ ହେଉଥିଲା, ଗର୍ଭବତୀ ମା' ମାନେ ବି ପୁଷ୍ଟିକର ଖାଦ୍ୟ ପାଉଥିଲେ, ଆଉ ସେମାନଙ୍କର ମମତା ଦିବସ ହେଉଥିଲା, ଇମ୍ୟୁନାଇଜେସନ୍ ହେଉଥିଲା, ସବୁ ତାର୍ ମାନେ ଠପ୍ ହେଇଛି। ନାଇଁ ଶୁଣିଲେ ଆମେ ଆନ୍ଦୋଳନ ଜାରି ରଖିଥିମୁ। ଦାବି ଯଦି ପୂରଣ କରିନେଲେ ଆମେ କାଲି ତାର୍ ମାନେ ଆମର୍ ଚାକିରିରେ ଆମେ ଯୋଗଦାନ କର୍ମୁ, ଆମେ ନାଇଁ ବୋଲି ନା କହେବା। ଆଉ ସେ ଆମକୁ ଆମର୍ ଓଡ଼ିଶା ସରକାରଙ୍କୁ ଆମର୍ ନିବେଦନ ଏ ଯେ ଆମେ ଆମର୍ ତାର୍ ମାନେ ଡିମାଣ୍ଡ ସେ ମାନି ନଉନ୍, ଆମେ କାଲି ଚାକିରିରେ ଯୋଗଦାନ କର୍ମୁ।
ଆମର ଦାବି ମାନୁଛି କିଏ? ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ପୁରସ୍କାର ନେଉଛି କିଏ?
କିଏ?
ନବୀନ ସରକାର ଆଉ କିଏ? ସରକାର ଆଉ କିଏ?
ଆମର ଦାବି ମାରୁଛି କିଏ?
ନବୀନ ସରକାର ଆଉ କିଏ?
ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ପୁରସ୍କାର ନେଉଛି କିଏ?
ନବୀନ ସରକାର ଆଉ କିଏ?
ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ପୁରସ୍କାର ନେଉଛି କିଏ?
ନବୀନ ସରକାର ଆଉ କିଏ?